ଭିଡିଓ_କନଫରେନ୍ସ_ମାଧ୍ୟମରେ_ବଣାଇଁରେ ନୂତନ ଜେଏମ୍ଏଫ୍ସି କୋଇଡା କୋର୍ଟର ଉଦ୍ଘାଟନ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ହରିଶ ଟଣ୍ଡନଙ୍କ ନିର୍ଦ୍ଦେଶକ୍ରମେ ବଣାଇ ସିଭିଲ ଜଜ୍ କୋର୍ଟ ପରିସରରେ ଜେଏମ୍ଏଫ୍ସି କୋଇଡା କୋର୍ଟକୁ ଭିଡିଓ_କନଫରେନ୍ସ_ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲା ଜଜ୍ ଶିଖାରାଣୀ ରଥ ତଥା ସୁନ୍ଦରଗଡ଼ କୋର୍ଟର ରେଜିଷ୍ଟ୍ରାର ସୌଭାଗ୍ୟ ରଞ୍ଜନ ସ୍ୱାଇଁଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବଣାଇ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆଶୁତୋଷ ଦାସ, ସିନିୟର ସିଭିଲ ଜଜ୍ ରଞ୍ଜନ କୁମାର ପ୍ରଧାନ, ନୂତନ ଜେଏମ୍ଏଫ୍ସି କୋର୍ଟ ଜଜ୍ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ବଣାଇ ଏସ୍ଡିଜେଏମ୍ ପ୍ରୀତିଶ ମିଶ୍ର, ଉପଜିଲ୍ଲାପାଳ ଅକ୍ଷୟ ପିଲେ, ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ତହସିଲଦାର ସମ୍ବିତ ଦାସ, ପିଡବ୍ଲ୍ୟୁଡି ଏସ୍ଡିଓ ପ୍ରତୀକ ପ୍ରିୟଦର୍ଶୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କୋର୍ଟ ଖୋଲା ହେବାର ଉଦ୍ଦେଶ୍ୟ ହେଉଛି ଯେ କୋଇଡା ଅଞ୍ଚଳରେ ଯେପର୍ଯ୍ୟନ୍ତ ନୂତନ କୋର୍ଟ ତିଆରି ନ ହୋଇଛି, ସେଯାଏ ବଣାଇ ସିଭିଲ କୋର୍ଟ ପରିସରରେ ସାମୟିକ ଭାବେ ଜେଏମ୍ଏଫ୍ସି କୋଇଡା କୋର୍ଟ ପରିଚାଳିତ ହେବ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଣାଇ ଓକିଲ ସଂଘର ସଭାପତି ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ମିଶ୍ର, ସମ୍ପାଦକ ହିମାଂଶୁ ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ଦେହୁରୀ, ଆଇନଜୀବୀ ବିଜନ କୁମାର ସେନ, ଆଇନଜୀବୀ ପାର୍ଥସାରଥୀ ମିଶ୍ର, ଆଇନଜୀବୀ ହିମାଂଶୁ ଶେଖର ସେନାପତି, ସରକାରୀ ଓକିଲ ଦିଗମ୍ବର ପ୍ରଧାନ, ତୁଷାରକାନ୍ତ ସାହୁ, ଏମ୍ଡି ତେଜାମୁଲ, କୋଇଡା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି, ସିଭିଲ କୋର୍ଟ ନାଜିର ନିକୁଞ୍ଜ ବେହେରା, ସିଭିଲ କୋର୍ଟ କର୍ମଚାରୀ ବ୍ରିଜେଶ କୁମାର ରାୟ, ଅନ୍ତର୍ଯାମୀ ପାତ୍ରଙ୍କ ସମେତ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ତଥା ବଣାଇ କୋର୍ଟର ସମସ୍ତ ଓକିଲମାନେ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସି 24 ଓଡ଼ିଶା।